ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଆସିଲା ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ, ଡାକ ବିଭାଗର ନିଯୁକ୍ତି ସୁଯୋଗ। ଅମାନବୀୟ କାର୍ଯ୍ୟାନୁଷ୍ଠାନ, ଫ୍ଲୋରେନ୍ସଙ୍କୁ ବେଡରୁମରୁ ଘୋଷାଡ଼ି ଆଣିଲେ ଟ୍ରମ୍ପ ବାହିନୀ। ଆଖିରେ ଆଘାତ, ଭାଙ୍ଗିଲା ପଞ୍ଜରା ହାଡ଼। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପଡ଼ିଲା ନିଅଁ। 30ଟି ଜିଲ୍ଲାରେ 118ଟି ସ୍କୁଲର ଭିତ୍ତିପ୍ରସ୍ତର। ଓଡ଼ିଶା କୋଲ୍ଡ ୱେଭ୍, ରାଜଧାନୀରେ ହାଡ଼ଭଙ୍ଗା ଶୀତ, ସବୁଠି ପାରଦ ତଳମୁହାଁ, ବଢ଼ିଲାଣି ଜାଡ଼। ବାଂଲାଦେଶ କ୍ରିକେଟରକୁ ଆଇସିସିର ଧମକ, ଭାରତରେ ଖେଳନ୍ତୁ ନଚେତ୍ ପଏଣ୍ଟ ହାତଛଡ଼ା କରନ୍ତୁ। ଟ୍ରମ୍ପଙ୍କ ବିରୋଧରେ ବାହାରିଲେ ନିଜ ଦେଶ ଲୋକେ, ଟେନସନରେ ଏବେ ଆମେରିକା ରାଷ୍ଟ୍ରପତି, ଦେଶରେ ନେଇପାରୁନାହାନ୍ତି ମନଇଚ୍ଛା ନିଷ୍ପତ୍ତି। ମ୍ୟାଚରେ ଭାରତକୁ ହରାଇ ଦିଅ, ମୁଁ ତୁମକୁ ବାହା ହେବି, ନହେଲେ ତୁମେ ମୋର, ପାକିସ୍ତାନ ସୁନ୍ଦରୀ ମଡେଲ ଦେଲେ ଅଫର। ଏହାପରେ ରହିଛି, ଭିସା ବାତିଲ କରି ଆମେରିକାରୁ ବାହାର କରିଦେବୁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖୋଲା ଧମକ ଦେଲେ ଟ୍ରମ୍ପ, ଚିନ୍ତାରେ ଶହ ଶହ ଛାତ୍ରଛାତ୍ରୀ। ଏହାପରେ ରହିଛି ରେନ୍ ଆଲର୍ଟ, ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବ, ଆଇଏମଡି ଜାରି କଲା ଆଲର୍ଟ। ଏପ୍ରିଲ 1ରୁ ଓଡ଼ିଶାରେ ଜନଗଣନା, ସଠିକ୍ ଜନଗଣନାର ବଡ଼ ଆହ୍ୱାନ ଦେଲେ ଓଡ଼ିଶା ସରକାର। ମୋଦିଙ୍କ ସହ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଫୋନରେ ଏସବୁ ବିଷୟରେ କଲେ ଚର୍ଚ୍ଚା। ଗାଡ଼ି ଚାଳକଙ୍କ ପାଇଁ କଡ଼ା ଚେତାବନୀ, ପିୟୁସିସି ନଥିଲେ 10,000 ଫାଇନ୍ ଦେବେ ଗାଡ଼ି ଚାଳକ। ସବମରିନରେ ସୈନିକଙ୍କର ଜୀବନ କିପରି ହେଇଥାଏ, ଜାଣିଲେ ଆପଣ ବିଶ୍ୱାସ ବି କରିପାରିବେନି। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ଭାରତୀୟ ଡାକ ବିଭାଗର ନୂଆ ନିଯୁକ୍ତି ସୁଯୋଗ, ଆସିଲା ବଡ଼ ଖବର। ଭାରତୀୟ ଡାକ ବିଭାଗ ଷ୍ଟାଫ୍ କାର୍ ଡ୍ରାଇଭର ପଦରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମେଲ୍ ମୋଟର ସେବା ଅଧୀନରେ କରାଯାଉଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ଏବଂ ଆକର୍ଷଣୀୟ ଦରମା ପାଇବାର ସୁଯୋଗ ପ୍ରଦାନ କରୁଛି ସରକାର। ନିଯୁକ୍ତି ଅଧୀନରେ ମୋଟ 48ଟି ପଦବୀ ପୂରଣ କରାଯାଇପାରିବ। ଏହି ପଦବୀକୁ ଷ୍ଟାଫ୍ କାର୍ ଡ୍ରାଇଭର କୁହାଯାଏ। ମନୋନୀତ ପ୍ରାର୍ଥୀମାନଙ୍କୁ ଯୋଗ୍ୟତା, ଡ୍ରାଇଭିଂ ଅଭିଜ୍ଞତା ଏବଂ ବିଭାଗୀୟ ମାନଦଣ୍ଡ ଆଧାରରେ ଚୟନ କରାଯିବ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ସେମାନଙ୍କର ଏକ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଚୟନ ପ୍ରକ୍ରିୟାରେ ଉଭୟ ହାଲୁକା ଏବଂ ଭାରୀ ଯାନବାହନ ଚାଳନା ଅଭିଜ୍ଞତା ଥିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଇଛି। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ବୟସ ଛାଡ଼ ସୁବିଧା ପ୍ରଦାନ କରାଯିବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମାପ୍ତ ହେଲା ପରେ ମନୋନୀତ ପ୍ରାର୍ଥୀମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ସ୍ତର 2 ଅଧୀନରେ 19,900 ଟଙ୍କା ମାସିକ ଦରମା ପାଇବେ। କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ଏବଂ ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ଅନୁମୋଦିତ ଭତ୍ତା ମଧ୍ୟ ପାଇବେ। ଏହି ପଦବୀ ସ୍ଥାୟୀ ସରକାରୀ ସେବା ଅଧୀନରେ ଆସେ, ଯାହାକୁ କର୍ମଚାରୀମାନେ ଚାକିରିର ସୁବିଧା, ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ୍ ଏବଂ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ କରେ। ପ୍ରାର୍ଥୀମାନଙ୍କୁ ଆବେଦନ ଫର୍ମକୁ ସତର୍କତା ସହିତ ପୂରଣ କରିବାକୁ ଏବଂ ସଠିକ୍ କ୍ରମରେ ଆବଶ୍ୟକୀୟ ଡକ୍ୟୁମେଣ୍ଟଗୁଡ଼ିକୁ ଯୋଡ଼ିବାକୁ ପରାମର୍ଶ ଦିଆଯାଇଛି। ଫର୍ମରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ରହିଥିଲେ ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ। ତେଣୁ ଶେଷ ତାରିଖ ପୂର୍ବରୁ ଆବେଦନ ପ୍ରକ୍ରିୟା ସମାପ୍ତ କରିବା ଜରୁରୀ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆମେରିକାର ଅମାନବୀୟ କାର୍ଯ୍ୟାନୁଷ୍ଠାନ, ଫ୍ଲୋରେନ୍ସକୁ ବେଡରୁମରୁ ଘୋଷାଡ଼ି ଆଣିଲେ ଟ୍ରମ୍ପ ବାହିନୀ। ଆଖିରେ ଲାଗିଲା ହାତ, ଭାଙ୍ଗିଲା ପଞ୍ଜରା ହାଡ଼। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଆମେରିକାର ସାମରିକ ଅପରେସନ ଅତ୍ୟନ୍ତ ଦୟନୀୟ ଏବଂ ଅମାନବୀୟ ଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା 150 ବିମାନରେ ଯାଇ ଭୟଙ୍କର ଆକ୍ରମଣ କରିଥିଲେ। ଏହାପରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ପତ୍ନୀ ସିଲିଆ ଫ୍ଲୋରେନ୍ସକୁ ବେଡରୁମରୁ ଘୋଷାଡ଼ି ଆଣିଥିଲେ। ଏଥିରେ 69 ବର୍ଷୀୟ ଫ୍ଲୋରେନ୍ସ ଆହତ ହୋଇଛନ୍ତି। ତାଙ୍କ ଆଖିରେ ଆଘାତ ଲାଗିଛି। ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ମାଦୁରୋ ଏବଂ ଫ୍ଲୋରେନ୍ସକୁ ଗିରଫ ପରେ ସେମାନଙ୍କୁ ହାତକଡ଼ି ପିନ୍ଧାଇ ନ୍ୟୁୟର୍କ ଅଣାଯାଇଥିଲା। ନ୍ୟୁୟର୍କ ପୋଷ୍ଟ ମୁତାବକ, ମାଦୁରୋ ଏବଂ ଫ୍ଲୋରେନ୍ସ ସୋମବାର ନ୍ୟୁୟର୍କସ୍ଥିତ ମାନହଟ୍ଟନ ଫେଡେରାଲ କୋର୍ଟରେ ହାଜିର ହୋଇଥିଲେ। ଏହି ସମୟରେ ଫ୍ଲୋରେନ୍ସଙ୍କ ମୁହଁରେ ଦୁଇଟି ପଟି ପଡ଼ିଥିଲା। ଗୋଟିଏ ପଟି ଆଖି ଉପରେ, ଅନ୍ୟ ଗୋଟେ ମଥାରେ ଲାଗିଥିଲା। ତାଙ୍କ ଆଖି ଫୁଲିଥିଲା। ଶୁଣାଣି ବେଳେ ଓକିଲ କହିଥିଲେ, ଫ୍ଲୋରେନ୍ସଙ୍କ ପଞ୍ଜରା ଫ୍ରାକ୍ଚର ହୋଇଛି। ତାଙ୍କ ଚିକିତ୍ସା କରାଇବା ଆବଶ୍ୟକ। ତାଙ୍କର ସମ୍ପୂର୍ଣ୍ଣ ଏକ୍ସରେ ଲାଗି ଓକିଲର ଦାବି ଥିଲା।
ଯାହାଦ୍ୱାରା କି ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିପାରିବ। ପତି ପତ୍ନୀ ଫେଡେରାଲ କୋର୍ଟରେ ହାଜିର ହୋଇ ବିଚାରପତିଙ୍କୁ ଗୁହାରି କରିଥିଲେ। ମୁକ୍ତି ପାଇଁ ଗୁହାରି କରିଥିଲା ପରେ ମାଦୁରୋ କହିଥିଲେ, ମୁଁ ନିର୍ଦ୍ଦୋଷ। ଏଠାରେ ଆମେରିକା ସରକାର ଯାହା ବି ଅଭିଯୋଗ ଆଣିଛି, ତାହା ସବୁ ମିଛ। କୌଣସି ଘଟଣାରେ ମୁଁ ଦୋଷୀ ନୁହେଁ। ମୁଁ ଜଣେ ଭଦ୍ର ବ୍ୟକ୍ତି। ମୋତେ ସେମାନେ ଅପହରଣ କରି ଆଣିଛନ୍ତି। ଫ୍ଲୋରେନ୍ସ ମଧ୍ୟ ଅନୁବାଦକଙ୍କ ଜରିଆରେ ସ୍ପାନିଶ ଭାଷାରେ ଏହି କଥା ଦୋହରାଇଥିଲେ। ଆମେରିକାକୁ କୋକେନ୍ ଚାଲାଣ ଷଡ଼ଯନ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ କାରବାର ସହିତ ଜଡ଼ିତ ତମାମ ଅଭିଯୋଗରେ ସେ ନିର୍ଦ୍ଦୋଷ ବୋଲି କହିଥିଲେ। ମାଦୁରୋ ଏବଂ ଫ୍ଲୋରେନ୍ସଙ୍କ ବିରୋଧରେ କୋକେନ୍ ତସ୍କରୀ ଏବଂ ଅସ୍ତ୍ରଶସ୍ତ୍ର ଅପରାଧ ସମେତ ଅନେକ ଅଭିଯୋଗ ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପଡ଼ିଲା ନିଅଁ। 30ଟି ଜିଲ୍ଲାରେ 118ଟି ସ୍କୁଲର ଭିତ୍ତିପ୍ରସ୍ତର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସବୁ ପଞ୍ଚାୟତରେ ମଡେଲ ସ୍କୁଲ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୁଣାତ୍ମକ ଶିକ୍ଷାର ଭିତ୍ତି ପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ବାଣପୁରର ପ୍ରାୟ 30ଟି ଜିଲ୍ଲାର 118ଟି ସ୍କୁଲର ଭିତ୍ତିପ୍ରସ୍ତର ପଡ଼ିରହିଛି। ପ୍ରଥମ ପର୍ଯ୍ୟାୟରେ 2000 ସ୍କୁଲକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଆଗାମୀ 4 ବର୍ଷ ଅର୍ଥାତ୍ 2025-26 ବା 27-28ରୁ ବର୍ଷରେ ସମସ୍ତ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଆର୍ଥିକ ବର୍ଷରେ ସବୁ କାମ ସରିଲେ ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗାଁରେ ସ୍ଥାପିତ କରାଯିବ, ଯେଉଁଠାରେ ଅନନ୍ୟ 5 ଏକର ଜମି ଉପଲବ୍ଧ ଥିବା ସହିତ ଗମନାଗମନର ସୁବିଧା ବି ଥିବ। ପଞ୍ଚାୟତର ମଧ୍ୟସ୍ଥଳରେ ଅନନ୍ୟ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଦିଆଯିବ। ଏହି କାର୍ଯ୍ୟକ୍ରମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୁରୀ ସାଂସଦ ସମ୍ବିତ ମହାପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି।
ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ସବୁଠି ପାରଦ ତଳମୁହାଁ। ଭୁବନେଶ୍ୱର, ରାଜଧାନୀରେ ହାଡ଼ଭଙ୍ଗା ଜାଡ଼। ଭୁବନେଶ୍ୱରରେ 7 ଡିଗ୍ରୀ ତଳକୁ ଖସିଲା ପାରଦ। ସକାଳ 5:30ରେ 7.2 ଡିଗ୍ରୀ ରହିଛି ତାପମାତ୍ରା। ଜାଡ଼ରେ ଥରୁଛି ସାରା ଓଡ଼ିଶା, ସବୁଠି ପାରଦ ତଳମୁହାଁ। ଝାରସୁଗୁଡ଼ାରେ 72 ବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ସେଠାରେ 5 ଡିଗ୍ରୀ ଏବଂ ବାଲେଶ୍ୱରରେ 5.5 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି କେନ୍ଦୁଝରରେ 6.5 ଡିଗ୍ରୀ ଏବଂ ଚାନ୍ଦବାଲିରେ 5.6 ଏବଂ ପାରାଦୀପରେ 6.2 ଡିଗ୍ରୀ ରହିଛି। ସୋମବାର ରାତିରେ ଝାରସୁଗୁଡ଼ାରେ ସବୁଠୁ କମ୍ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। 1953 ମସିହାରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସବୁଠୁ ଥଣ୍ଡା ଅଧିକା ହେଇଛି। ଝାରସୁଗୁଡ଼ା ସମେତ 16ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା କମ୍ ରହୁଛି। ତେଣୁ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଂଲାଦେଶ କ୍ରିକେଟକୁ ଆଇସିସିର ଧମକ, ଭାରତରେ ଖେଳନ୍ତୁ ନଚେତ୍ ପଏଣ୍ଟ ହରାନ୍ତୁ ଅଥବା ହାତଛଡ଼ା କରନ୍ତୁ। ଆଇସିସି ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ବାଂଲାଦେଶ ଭାରତରୁ ଏହାର ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଆଇସିସିକୁ ଅନୁରୋଧ କରିଥିଲା। ସେ କହିଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତ ଆସିବ ନାହିଁ। ତଥାପି ଏହି ରିପୋର୍ଟ ଅନୁସାରେ ବାଂଲାଦେଶକୁ ଭାରତରେ ଏହାର ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ହିଁ ପଡ଼ିବ। ଖେଳାଳି ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ବାଂଲାଦେଶ 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଦାବି କରିଥିଲା। ତଥାପି ଏକ ରିପୋର୍ଟ ଅନୁଯାୟୀ ଆଇସିସି ବାଂଲାଦେଶକୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି 2026 ଟି-20 ବିଶ୍ୱକପ୍ ପାଇଁ ବାଂଲାଦେଶକୁ କଲିକତା ଏବଂ ମୁମ୍ବାଇରେ ଏହାର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏହାର ମ୍ୟାଚ୍ ସ୍ଥାନକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରାଯିବ ନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ଏହାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲରୁ ବାଦ ଦେବା ପରେ ଏହାର ଟି-20 ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଦାବି କରିଥିଲା। ଆଇପିଏଲ୍ 2026 ନିଲାମରେ କେକେଆର୍ ଦ୍ୱାରା ମୁସ୍ତାଫିଜୁରଙ୍କୁ ଅଧିଗ୍ରହଣ କରାଯାଇଥିଲା। ତଥାପି ବାଂଲାଦେଶର ହିନ୍ଦୁମାନଙ୍କୁ ହତ୍ୟା ଯୋଗୁଁ ମୁସ୍ତାଫିଜୁରଙ୍କୁ ଆଇପିଏଲରୁ ହଟାଇବା ପାଇଁ ଦାବି ଜୋର ଧରିଥିଲା, ଯାହାଫଳରେ ବିସିସିଆଇ ନିର୍ଦ୍ଦେଶରେ କେକେଆର୍ ତାଙ୍କୁ ଦଳରୁ ହଟାଇବାକୁ ବାଧ୍ୟ ହୋଇଥିଲା। ମୁସ୍ତାଫିଜୁର ଆଇପିଏଲରୁ ବାହାର କରାଯିବାକୁ ବାଂଲାଦେଶ କ୍ରୀଡ଼ା ମନ୍ତ୍ରାଳୟ ଏବଂ କ୍ରିକେଟ ବୋର୍ଡ ଏକ ଅପମାନ ଭାବେ ଗ୍ରହଣ କରିଥିଲା। ସେମାନେ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ, ଯେଉଁଠାରେ ଆଇପିଏଲ୍ ଠାରୁ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ଆଇପିଏଲ୍କୁ ଇମେଲ୍ କରିଥିଲା ଏବଂ ବର୍ତ୍ତମାନ ଏହାର ଉତ୍ତର ପାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଟ୍ରମ୍ପଙ୍କ ବିରୋଧରେ ବାହାରିଲେ ନିଜ ଦେଶ ଲୋକେ, ଟେନସନରେ ଏବେ ଆମେରିକା ରାଷ୍ଟ୍ରପତି। ଦେଶରେ ନେଇପାରୁନାହାନ୍ତି ମନଇଚ୍ଛା ନିଷ୍ପତ୍ତି। ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲେ ଆମେରିକାର ଓକିଲ। ଆମେରିକାର ରାଜ୍ୟସ୍ତରୀୟ ଓକିଲମାନେ ସେମାନଙ୍କର ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ମାମଲା ପରିଚାଳନା କରିଛନ୍ତି। ତଥାପି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗଦାନ ପରଠାରୁ ସେମାନେ ଟ୍ରମ୍ପ ପ୍ରଶାସନକୁ ବିରୋଧ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଏହି ଓକିଲମାନେ ଟ୍ରମ୍ପ ପ୍ରଶାସନଙ୍କ ବିରୁଦ୍ଧରେ ପାଞ୍ଚଟି ପ୍ରମୁଖ ମାମଲା ଦାୟର କରିଛନ୍ତି। ଏହି ସମସ୍ତ ମାମଲା ଏପରି ଏକ ସମୟରେ ଦାୟର କରାଯାଇଛି, ଯେତେବେଳେ ଟ୍ରମ୍ପଙ୍କ ନିଷ୍ପତ୍ତି ସାରା ବିଶ୍ୱରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ତାଙ୍କର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱରେ ରାଜନୈତିକ ହଇଚଇ ସୃଷ୍ଟି କରିଛନ୍ତି, ଏବେ ତାଙ୍କର ନିଜ ରାଜ୍ୟର ପବ୍ଲିକ ପ୍ରସିକ୍ୟୁଟରଙ୍କ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ଆମେରିକାର ରାଜ୍ୟଗୁଡ଼ିକର ନ୍ୟାୟିକ ଅଧିକାରୀମାନେ ଦୁଇଟି ମୋର୍ଚ୍ଚାରେ ଟ୍ରମ୍ପ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରଥମଟି ରହିଛି ପ୍ରଶାସନର ନୀତି ବିଷୟରେ ସାମ୍ବିଧାନିକ ଏବଂ ଆଇନଗତ ପ୍ରଶ୍ନ ଉଠାଇବା। ଦ୍ୱିତୀୟଟି ରହୁଛି ବଡ଼ ବ୍ୟବସାୟିକ ସଂଗଠନ ବା କର୍ପୋରେଟ୍ କ୍ଷମତା ଉପରେ ନିୟାମକ ନିୟନ୍ତ୍ରଣ ସୁନିଶ୍ଚିତ କରିବା। ଏହି ଅଧିକାରୀଙ୍କ ପାଇଁ ଟ୍ରମ୍ପ ପ୍ରଶାସନ କୌଣସି ନିଷ୍ପତ୍ତି ମନଇଚ୍ଛା ନେଇପାରୁନାହିଁ ବୋଲି କୁହାଯାଇଛି। ଆମେରିକାରେ ରାଜ୍ୟ ପବ୍ଲିକ ପ୍ରସିକ୍ୟୁଟରମାନେ ସାଧାରଣତଃ ସେମାନଙ୍କ ରାଜ୍ୟ ସହିତ ଜଡ଼ିତ ଆଇନଗତ ମାମଲା ପରିଚାଳନା କରନ୍ତି। ବର୍ତ୍ତମାନ ଏହି ଓକିଲମାନେ ମିଳିତ ଭାବେ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ମାମଲା ଦାୟର କରିବା ଆରମ୍ଭ କରିଛନ୍ତି। ଅନେକ କ୍ଷେତ୍ରରେ ଏହି ଓକିଲମାନେ କୋର୍ଟରେ ଟ୍ରମ୍ପ ସରକାରଙ୍କୁ ଲଜ୍ଜିତ କରିଛନ୍ତି। ଏହି ମାମଲାରେ ଟ୍ରମ୍ପ ପ୍ରଶାସନଙ୍କ ବିରୁଦ୍ଧରେ ମାମଲା ରହିଛି। ଆସନ୍ତୁ ଦେଖିବା। ନ୍ୟୁୟର୍କ ଆଟର୍ଣ୍ଣି ଜେନେରାଲ ଲେଟିସିଆ ଜେମ୍ସ 20ଟି ରାଜ୍ୟ ସହିତ ଫେଡେରାଲ ଏଜେନ୍ସିଗୁଡ଼ିକ ସୁରକ୍ଷା ଦେବା ପାଇଁ ଏକ ଆବେଦନ ଦାଖଲ କରିଥିଲେ। ଏହି ଆବେଦନରେ ଅଭିଯୋଗ କରାଯାଇଥିଲା ଯେ ଟ୍ରମ୍ପ ପ୍ରଶାସନ ଚାରିଟି ଗୁରୁତ୍ୱପୂର୍ଣ୍ଣ ଫେଡେରାଲ ଏଜେନ୍ସିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଏକ ମାମଲାରେ କୁହାଯାଇଛି, New York Attorney General Consumer Financial Protection ବ୍ୟୁରୋକୁ ଉଚ୍ଛେଦ କରିବାର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାରେ ବର୍ତ୍ତମାନ ଶୁଣାଣି ହେଉଛି। ଏହାପରେ ରହିଛି କାଲିଫର୍ଣ୍ଣିଆ ଆଟର୍ଣ୍ଣି ଜେନେରାଲ ରବ୍ ବଣ୍ଟୋ 20ଟି ରାଜ୍ୟ ସହିତ ସ୍ୱାସ୍ଥ୍ୟ ଏବଂ ମାନବ ସେବାର କର୍ମଚାରୀମାନଙ୍କୁ ଋଣବନ୍ଦୀ କରିବାର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାରେ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏହାପରେ ରହିଛି ଓରେଗେନର ଆଟର୍ଣ୍ଣି ଜେନେରାଲ 18ଟି ରାଜ୍ୟ ସହିତ ମିଶି ସର୍ବକାଳୀନ ପାଠାଗାର, ସଂଗ୍ରହାଳୟ ଏବଂ ବ୍ୟବସାୟ କାର୍ଯ୍ୟକ୍ରମ ପାଇଁ ଫେଡେରାଲ ସମର୍ଥନକୁ ଉଚ୍ଛେଦ କରିବା ପାଇଁ କରାଯାଇଥିବା କାର୍ଯ୍ୟକୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଅଛି ନ୍ୟୁୟର୍କ ଆଟର୍ଣ୍ଣି ଜେନେରାଲ ଜେମ୍ସ ଏବଂ 18ଟି ରାଜ୍ୟ ସହିତ ତଥ୍ୟ ଏବଂ ଗୋପନୀୟତା ଉପରେ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲେ। ମାମଲାଟି ଅଭିଯୋଗ କରାଯାଇଥିଲା ଯେ ଟ୍ରମ୍ପ ପ୍ରଶାସନ ତଥ୍ୟକୁ ଅନଧିକୃତ ପ୍ରବେଶ ପ୍ରଦାନ କରୁଛି। ଏହି ମାମଲାରେ ଏଲନ୍ ମସ୍କ ସାମିଲ ଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମ୍ୟାଚ୍ରେ ଭାରତକୁ ହରାଇ ଦିଅ, ମୁଁ ତୁମକୁ ବାହା ହେବି, ନଚେତ୍ ତୁମେ ମୋର, ପାକିସ୍ତାନୀ ସୁନ୍ଦରୀ ମଡେଲ ଦେଲେ ଅଫର। ବନ୍ଧୁଗଣ, ସୂଚନା ଅନୁଯାୟୀ ଏଭଳି ଏକ ଅଜବ ପ୍ରସ୍ତାବ ଦେଇଛନ୍ତି ଜଣେ ପାକିସ୍ତାନୀ ଅଭିନେତ୍ରୀ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପାକିସ୍ତାନୀ ସୁନ୍ଦରୀ ଅଭିନେତ୍ରୀ କହିଛନ୍ତି ଯେ ତୁମେ ଯଦି ଭାରତକୁ ମ୍ୟାଚ୍ରେ ହରାଇଦେବ, ତେବେ ସେ ସେହି ଦେଶର ଏକ ପୁଅକୁ ସହିତ ବିବାହ କରିବେ। ବର୍ତ୍ତମାନ ଟି-20 ବିଶ୍ୱକପ୍ ଚାଲିଥିବା ସମୟରେ ଭାରତକୁ ହରାଇବା ନିମନ୍ତେ ଜିମ୍ବାୱେ କ୍ରିକେଟ ଟିମ୍କୁ ଏଭଳି ଏକ ଲୋଭନୀୟ ପ୍ରସ୍ତାବ ଦେଇଛନ୍ତି ଏହି ପାକିସ୍ତାନୀ ଅଭିନେତ୍ରୀ ସେହେର ଶିନୱାରୀ। ଆସନ୍ତା 6 ତାରିଖରେ ଭାରତ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭେଟିବ। ତେଣୁ ଏହି ମ୍ୟାଚ୍ରେ ଭାରତ ହାରିଯାଉ ବୋଲି ଚାହୁଁଛନ୍ତି ସେହେର। କାରଣ ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବ ବୋଲି ଏହି ଅଭିନେତ୍ରୀ ଜଣକ ଆଶା ରଖିଛନ୍ତି। ତେଣୁ ମ୍ୟାଚ୍ର 2 ଦିନ ଆଗରୁ ସେ ଟ୍ୱିଟ୍ କରି ଏଭଳି କହିଛନ୍ତି। ସେଥିରେ ଲେଖିଛନ୍ତି ଯେ ପରବର୍ତ୍ତୀ ମ୍ୟାଚ୍ରେ ଯଦି ଜିମ୍ବାୱେ ଚମତ୍କାର କରି ଭାରତକୁ ପରାସ୍ତ କରେ, ତେବେ ସେ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବେ। ତେବେ ଚଳିତ ବିଶ୍ୱକପ୍ରେ ଜିମ୍ବାୱେ ପାକିସ୍ତାନକୁ ହରାଇ ବଡ଼ ବିପର୍ଯ୍ୟୟର ସୃଷ୍ଟି କରିଥିଲା। ତେଣୁ ବର୍ତ୍ତମାନ ଏହି ଦଳ ମଧ୍ୟ ଭାରତକୁ ହରାଉ ବୋଲି ଚାହୁଁଛନ୍ତି ସେହେର ଶନିବାରୀ। ବୁଧବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ମଧ୍ୟ ଭାରତ ପରାଜୟ କାମନା କରି ସେ ବାରମ୍ବାର ଟ୍ୱିଟ୍ କରୁଥିଲେ। ମାତ୍ର ଶେଷରେ ନିରାଶ ହୋଇ ସେ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ମାତ୍ର ଏହା ସତ୍ତ୍ୱେ ସେ ପୁଣି ଥରେ ଭାରତ ଜିମ୍ବାୱେ ମ୍ୟାଚ୍କୁ ନେଇ ଟ୍ୱିଟ୍ କରିଛନ୍ତି। ତାଙ୍କର ଏଭଳି ଟ୍ୱିଟ୍କୁ ହଜାରରୁ ଅଧିକ ଲାଇକ୍ ସହିତ କିଛି ୟୁଜର୍ସ ରିଟ୍ୱିଟ୍ ମଧ୍ୟ କରିଛନ୍ତି।
ତେବେ କିଛି ଲୋକ ତାଙ୍କୁ ମଜାଦାର କମେଣ୍ଟ ମାଧ୍ୟମରେ ଟ୍ରୋଲ ମଧ୍ୟ କରିଛନ୍ତି। ଜଣେ ଏଭଳି କହିଛନ୍ତି ଯେ, ମୁଁ ଆପଣଙ୍କ ପାଇଁ ଦୁଃଖିତ, କାରଣ ଆପଣ ସାରା ଜୀବନ କିଭଳି ଏକୁଟିଆ ଭାବେ ରହିବେ। ଟ୍ରୋଲ ହେବା ପରେ ମଧ୍ୟ ଅଭିନେତ୍ରୀଙ୍କର ଗତକାଲି ଆଉ ଏକ ଟ୍ୱିଟ୍ କରିଥିଲେ। ସେଥିରେ ଲେଖିଥିଲେ, ଯଦି ପାକିସ୍ତାନୀ ଟିମ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଉଛି, ତେବେ ସେ ବଙ୍ଗାଳୀ ବାବା ଯାଇ ଭାରତୀୟ ଟିମ୍ ଉପରେ ଗୁଣି କରିଦେବେ। ଏହାଦ୍ୱାରା ଭାରତ ଆଉ ଜିତି ପାରିବ ନାହିଁ। ତେବେ ଆସନ୍ତା 6 ତାରିଖରେ ହେଉଥିବା ମ୍ୟାଚ୍ରେ ସେହେରଙ୍କ ଗୁଣିଗାରେଡ଼ି କିଭଳି ଭାବେ କାମ ଦେଉଛି, ତାହା ଜଣାପଡ଼ିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖାଯାଇଥିବା ବେଳେ ସଂକେତ ମଧ୍ୟରେ ଆମେରିକା ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛି। ଭିସା ବାତିଲ କରି ଆମେରିକାରୁ ବାହାର କରିଦେବୁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖୁଲମଖୁଲା ଚେତାବନୀ ଦେଲେ ଟ୍ରମ୍ପ। ଚିନ୍ତାରେ ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ଭାରତରେ ଥିବା ଆମେରିକୀୟ ଦୂତାବାସ ସ୍ପଷ୍ଟ ଭାବେ ମଧ୍ୟ କହିଛି, ଆମେରିକୀୟ ଆଇନ ଉଲ୍ଲଂଘନ କରିବା ପରେ ଛାତ୍ର ଭିସା ବାତିଲ କରାଯାଇପାରିବ। ଛାତ୍ରଛାତ୍ରୀମାନଙ୍କୁ ଦେଶରୁ ମଧ୍ୟ ବାହାର କରାଯାଇପାରିବ। ଆମେରିକା ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ, ପୂର୍ବ ଟ୍ୱିଟରରେ ଲେଖିଛି ଯେ, ଯଦି ଆପଣ ଆମେରିକୀୟ ଆଇନ ଭଙ୍ଗ କରନ୍ତି କିମ୍ବା ଗିରଫ ହୁଅନ୍ତି, ତେବେ ଆପଣଙ୍କ ଛାତ୍ର ଭିସା ପାଇଁ ଗମ୍ଭୀର ପରିଣାମ ହୋଇପାରେ। ଆପଣଙ୍କ ଭିସା ବାତିଲ ହୋଇପାରେ, ଆପଣ ଦେଶରୁ ବାହାର କରି ଦିଆଯାଇପାରନ୍ତି। ଭବିଷ୍ୟତରେ ଆମେରିକା ଭିସା ପାଇଁ ମଧ୍ୟ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ। ନିୟମ ପାଳନ କରନ୍ତୁ। ଆମେରିକା ଭିସା ଏକ ଅଧିକାର ନୁହେଁ, ବରଂ ଏକ ସୁବିଧା। ଦୂତାବାସ ସମୟ ସମୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଏହି ଚେତାବନୀ ଜାରି ରଖିଛି। ନିକଟରେ ଏକ ଭାରତରୁ ଆମେରିକା ଯାତ୍ରା କରୁଥିବା ଅବୈଧ ପ୍ରବାସୀମାନଙ୍କୁ ଏକ ଦୃଢ଼ ସାର୍ବଜନିକ ବାର୍ତ୍ତା ମଧ୍ୟ ଜାରି କରିଛି, ଯେଥିରେ କୁହାଯାଇଛି ଯେ ପ୍ରବେଶ ଆଇନ ଉଲ୍ଲଂଘନ ଫଳରେ କଠୋର ଅପରାଧିକ ଦଣ୍ଡ ହୋଇପାରେ। ଏହି ଚେତାବନୀ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ କ୍ରମାଗତ ଭାବେ ଏହାର ପ୍ରବାସୀ ନୀତିକୁ କଠୋର କରିଛି। ଟ୍ରମ୍ପ ପ୍ରଶାସନ ଅବୈଧ ପ୍ରବାସକୁ ଦୂର କରିବା ଏବଂ ଆମେରିକୀୟ ସୀମା ଏବଂ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହାର ପ୍ରତିବଦ୍ଧତା ସ୍ପଷ୍ଟ କରିଛି। ଭିସା ନିୟମ କଠୋର କରିବା ମଧ୍ୟ ପ୍ରଭାବ ପକାଉଛି। ତଥ୍ୟ ଅନୁଯାୟୀ, ଗତ ବର୍ଷ ଆମେରିକାରେ ନୂତନ ଆନ୍ତର୍ଜାତୀୟ ଛାତ୍ର ନାମଲେଖାରେ 17% ହ୍ରାସ ଘଟିଥିଲା। ଏହି ସମୟରେ H-1B visa ପାଇଁ ଆବେଦନ କରୁଥିବା ଦକ୍ଷ ବିଦେଶୀ କର୍ମଚାରୀମାନେ ଅଭୂତପୂର୍ବ ଭାବେ ଦୀର୍ଘ ଅପେକ୍ଷାର ସମୟର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚଳିତ ବର୍ଷ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହୋଇଛି। ଆଇଏମଡି ଜାରି କଲା ରିପୋର୍ଟ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ହେବ ପ୍ରବଳ ବର୍ଷା ସହିତ ପବନ। ଆଜି ସକାଳ 5:30ରେ ସମାନ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷରେ ଅନେକ ରାଜ୍ୟର ଥଣ୍ଡା ବୃଦ୍ଧି ପାରିବା ପାଇଁ ଆରମ୍ଭ କରିଛି। ତ ଅନେକ ରାଜ୍ୟରେ ମଧ୍ୟ ଥଣ୍ଡା ବୃଦ୍ଧି ପାଇବା ଆରମ୍ଭ କରିଛି। 2025 ବର୍ଷ ବର୍ଷା ପାଇଁ ବହୁତ ଭଲ ଥିଲା ଏବଂ 2026ରେ ଆହୁରି ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ଏବେ ଦେଶରେ ପାଗ ପରିବର୍ତ୍ତନ ହୋଇଛି। ଏପରି ପରିସ୍ଥିତିରେ ନୂତନ ବର୍ଷ ପାଇଁ ଭାରତ ପାଣିପାଗ ଆଇଏମଡି ଆଗାମୀ 48ରୁ 72 ଘଣ୍ଟା ପାଇଁ ଅନେକ ରାଜ୍ୟରେ ପ୍ରବଳ ବର୍ଷା ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଆସନ୍ତା 10 ତାରିଖରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏପ୍ରିଲରୁ ଓଡ଼ିଶାରେ ଜନଗଣନା, ସଠିକ୍ ଜନଗଣନା ପାଇଁ ଆହ୍ୱାନ ଦେଲେ ଓଡ଼ିଶା ସରକାର। ପ୍ରସ୍ତୁତି ଚୂଡ଼ାନ୍ତ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟରେ ଜନସଂଖ୍ୟା କେତେ, ତାର ହିସାବ କିତାବ ହେବ ଏପ୍ରିଲ ମାସରୁ। ଏପ୍ରିଲ ମାସରୁ ଓଡ଼ିଶାରେ ଜନଗଣନା ପାଇଁ ନିଷ୍ପତ୍ତି ନେଇଛି। ସମଗ୍ର ଦେଶ ସହିତ ମାର୍ଚ୍ଚ 2027ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ଏହା ପୂର୍ବରୁ 2011 ମସିହାରେ ଶେଷଥର ପାଇଁ ହେଇଥିଲା ଜନଗଣନା। କରୋନା ପାଇଁ 2021ରେ ଜନଗଣନା ସ୍ଥଗିତ ରହିଥିଲା। ଜନଗଣନା ପାଇଁ ବାଜିଛି ବିଗୁଲ। ଓଡ଼ିଶାର ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଚଳିତ ବର୍ଷ ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ ଏବଂ 2036 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ଚୂଡ଼ାନ୍ତ ପ୍ରସ୍ତୁତି ପର୍ବରେ ମୋହର ବାଜିବା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ନଜର ପକାନ୍ତୁ କେମିତି ହେବ ଜନଗଣନା। ଜନଗଣନା ପ୍ରସ୍ତୁତି ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ମାର୍କ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। 2027 ଫେବୃଆରୀ 1ରୁ ପୂରା ଦେଶରେ ହେବ ଜନଗଣନା। ୱେବସାଇଟରେ ମଧ୍ୟ ଲୋକ ନିଜ ନିଜର ତଥ୍ୟ ଦେଇପାରିବେ। ଜନଗଣନା 90% କାମ ଅନଲାଇନରେ ହେବ। ଅନଲାଇନ୍ ଜରିଆରେ ଜନଗଣନାକୁ 100% ସଠିକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ରାଜ୍ୟରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠାରେ ଏବେ ବି ମୋବାଇଲ ନେଟୱାର୍କ ଅପହଞ୍ଚ ରହିଛି। କଥା ଦୁଇପଦ ହେବାକୁ ଗଛ କିମ୍ବା ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପଡ଼ୁଛି। ତେଣୁ ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ଅନଲାଇନରେ ଜନଗଣନା କିପରି ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ରାଜ୍ୟରେ ହଜାର ହଜାର ଅନୁପ୍ରବେଶକାରୀ ରହିଛନ୍ତି। ଲକ୍ଷ ଲକ୍ଷ ଲୋକ ରାଜ୍ୟ ବାହାରେ ରହୁଛନ୍ତି। ସେହିପରି ବହୁ ଲୋକଙ୍କ ଘର ଏକାଧିକ ଠିକଣାରେ ରହିଛି। ତେଣୁ ସଠିକ୍ ଜନଗଣନା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଗାଡ଼ି ଚାଳକମାନଙ୍କ ପାଇଁ କଡ଼ା ଚେତାବନୀ। ପିୟୁସି ନଥିଲେ 10,000 ଟଙ୍କା ଫାଇନ୍ ହେବ ବୋଲି କହିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ଗାଡ଼ି ଚାଳକମାନଙ୍କ ପାଇଁ କଡ଼ା ଚେତାବନୀ। ପିୟୁସିକୁ ନେଇ ରାଜ୍ୟ ପରିବହନ ବିଭାଗ ଏସ୍ଟିଏ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଦିଆଯାଇଛି। ଏବେ ଏହି ଗାଡ଼ି ପୋଲିସକୁ ରାସ୍ତାରେ ନ ଅଟକାଇଲେ ମଧ୍ୟ ଆପଣଙ୍କ ପାଖକୁ ଆସିବ ନୋଟିସ୍। ବୈଧ ପିୟୁସି ନଥିଲେ ମଧ୍ୟ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ପିୟୁସି କ'ଣ, ଏହାର ଆବଶ୍ୟକତା କ'ଣ ରହିଛି, ଘରକୁ କିପରି ଆସୁଛି ନୋଟିସ୍, ଆସନ୍ତୁ ଜାଣିବା। ଭାରତୀୟ ମୋଟରଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପାଇଁ ପିୟୁସି ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ଏହା ଏକ ପରୀକ୍ଷାମୂଳକ ପ୍ରମାଣପତ୍ର, ଯାହା ଦର୍ଶାଇବ ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ଯେଉଁ ଗାଡ଼ିକର ପିୟୁସି ଅବଧି ଶେଷ ହୋଇଯାଇଛି, ସେମାନେ ତଥ୍ୟ ବାହନ ପୋର୍ଟାଲରେ ରେକର୍ଡ ହୋଇ ରହିଥାଏ। ସରକାରୀ ସିଷ୍ଟମ ସ୍ୱୟଂଚାଳିତ ଭାବେ ଏହି ଗାଡ଼ିଗୁଡ଼ିକୁ ଚିହ୍ନଟ କରୁଛି ଏବଂ ପରିବହନ ବିଭାଗ ପକ୍ଷରୁ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ପଞ୍ଜୀକୃତ ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ପଠାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସବମାରିନରେ ସୈନିକଙ୍କ ଜୀବନ କିପରି ହୋଇଥାଏ, ଜାଣିଲେ ଆପଣ ବିଶ୍ୱାସ ବି କରିପାରିବେନି। ବନ୍ଧୁଗଣ, ଆଜି ଆମେ କହିବାକୁ ଯାଉଛୁ ଆପଣଙ୍କୁ ସବମାରିନରେ କିଭଳି ହୋଇଥାଏ ନାବିକମାନଙ୍କର ଜୀବନ। ଆମ ଦେଶର ସେନା ଜମି, ଜଳ ତଥା ଆକାଶର ସମସ୍ତ ଜାଗାରୁ ଆମର ରକ୍ଷା କରିଥାନ୍ତି। ମାତ୍ର କିଛି ସୈନିକ ଏଭଳି ଅଛନ୍ତି ଯେ କି ଦିନରାତି ଭୂମି ତଥା ଆକାଶ ବ୍ୟତୀତ ସମୁଦ୍ରର ହଜାର ହଜାର ପାଣି ଭିତରେ ଦେଶର ସୁରକ୍ଷା ନିମନ୍ତେ ଲାଗି ରହିଛନ୍ତି। ଏମାନେ ସେଇ ନାବିକ ଅଟନ୍ତି, ଯେଉଁମାନେ ସମୁଦ୍ରରେ କେତେ ମାସ ଧରି ଦେଶର ସେବା କରିଥାନ୍ତି। ନାବିକମାନଙ୍କ ସମ୍ବନ୍ଧରେ ଆଜି କିଛି ବିଶେଷ କଥା ଆସନ୍ତୁ ଜାଣିବା। ସବମାରିନରେ ଏହି ନୌସେନାଙ୍କର ଜୀବନ ସହଜ ହୋଇନଥାଏ। ଏମାନଙ୍କ ପରିବାର ଲୋକେ କୁହନ୍ତି ଯେ ଏମାନଙ୍କ ଜୀବନ ସବୁଠୁ କଠିନ ହୋଇଥାଏ ଯେବେ କୌଣସି ମିଶନକୁ ଯାଇଥାନ୍ତି। ତେବେ ପରିବାର ଲୋକଙ୍କୁ ଜଣାନଥାଏ କି ଏମାନେ କେତେ ଦିନ ପରେ କେଉଁଠୁ ଫେରିବେ ଆଉ କୁଆଡ଼େ ଯାଉଛନ୍ତି। ସବମେରିନରେ ଥିବା ବେଳେ ଗାଧୋଇବା ତ ଦୂରରେ ଥାଉ, ସେମାନଙ୍କ ଦାଢ଼ି ମଧ୍ୟ ବନାଇବାକୁ ସମୟ ନଥାଏ। ସବମେରିନ୍ ପାଣି ଭିତରେ ଏବଂ ଉଭୟ ଜାଗାରେ ଚାଲିପାରିବ। ନାବିକ ସେମାନଙ୍କର ମୁଖ୍ୟ କାମ ପାଣିର ଗଭୀର ମାପିବା ସହିତ ଶତ୍ରୁମାନଙ୍କ ଉପରେ କଡ଼ା ନଜର ରଖିଥାନ୍ତି। କୌଣସି ମିଶନ ନିମନ୍ତେ ଯିବା ପାଇଁ ନୌସୈନିକ ଯେଭଳି ଭାବରେ ସମୁଦ୍ରର ହଜାର ଫୁଟ ଭିତରକୁ ଯାଇଥାନ୍ତି, ତାହାର ବାହାର ଦୁନିଆରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥାଏ। ଏଭଳି ମିଶନ ଗୋଟେ ମାସରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ରହିଥାଏ। ସେହି ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରହିନଥାଏ। ସବମେରିନରେ ସବୁବେଳେ ପାଣିର ଅଭାବ ରହିଥାଏ। ପ୍ରତ୍ୟେକ ନୌସେନାମାନଙ୍କୁ ଦିନକୁ 4ରୁ 5 ମଗ ପାଣି ମିଳିଥାଏ ଏବଂ ସେମାନଙ୍କୁ ଡିସ୍ପୋଜାଲ ପୋଷାକ ଦିଆଯାଇଥାଏ, ଯାହା 2ରୁ 3 ଦିନ ପିନ୍ଧି ଫିଙ୍ଗା ଯାଇଥାଏ। କାରଣ ସେହି ପୋଷାକରେ ଏକ ଅଲଗା ପ୍ରକାରର କେମିକାଲ ଲାଗିଥାଏ, ଯାହା ନ ଗାଧୋଇ ମଧ୍ୟ କୀଟାଣୁ ତଥା ରୋଗଠାରୁ ଦୂରରେ ରଖିଥାଏ। ସେମାନେ ସମସ୍ତେ ସମାନ ପୋଷାକ ପିନ୍ଧିଥାନ୍ତି। ନୌସେନାମାନଙ୍କୁ ସବମେରିନରେ ଖାଦ୍ୟ ଖାଇବାର ମଧ୍ୟ ଅସୁବିଧା ହୋଇଥାଏ। ଖାଇବା ନିମନ୍ତେ ସେମାନଙ୍କୁ ସାଧାରଣତଃ ବିନା ତଡ଼କା ଥିବା ଡାଲି, ଭାତ, ରୁଟି ଏବଂ ଅଳ୍ପ ମସଲା ଥିବା ସାଧା ପରିବା ବା ତରକାରୀ ଖାଇବାକୁ ମିଳିଥାଏ। ଖାଇବା ଜିନିଷ ତାଜା ନଥାଏ, ଏହାକୁ ଏକ ଟିଣ ଡବା ମଧ୍ୟରେ ରହିଥାଏ। ଖାଇବା ବନାଇବା ସମୟରେ ଧ୍ୟାନ ରଖାଯାଇଥାଏ ଅଧିକ ଧୂଆଁ ନ ଉଠୁ, ତେଣୁ ସାଧା ଖାଦ୍ୟ ବନାଯାଇଥାଏ। ସବମେରିନ୍ ସମୁଦ୍ର ଭିତରକୁ ଯିବା ସମୟରେ ସାଥିରେ ଡାକ୍ତର ଏବଂ ଅନ୍ୟ ସାମଗ୍ରୀର ମଧ୍ୟ ସୁବିଧା ରହିଥାଏ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତଠୁ ଆମେ ସବୁବେଳେ ଏମିତି କାହିଁ ହାରୁ? ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ କ୍ରିକେଟ ଏପରି ଏକ ଖେଳ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଭିଡ଼ କ୍ରିକେଟ ଫିଲ୍ଡରେ କ୍ରିକେଟ ଖେଳ ଚାଲୁଥିବା ସମୟରେ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଯେତେବେଳେ ଏପରି ଲୋକ ଦୁଇଟି ପ୍ରିୟ ଟିମ୍ ମଧ୍ୟ ଖେଳ ଚାଲିଥାଏ, ସେତେବେଳେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। କ୍ରିକେଟ ଦୁନିଆର କଥାରେ ବାଂଲାଦେଶ ଖେଳାଳିଙ୍କ କହିବା ଅନୁସାରେ, ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳ ଚାଲିଥାଏ, ସେତେବେଳେ ଦୁଇ ପକ୍ଷର ନିଜର ବେଷ୍ଟ ଦେଇ ଖେଳିବାକୁ ଚେଷ୍ଟା କରନ୍ତି। ଏହା ସତ୍ତ୍ୱେ ମଧ୍ୟ ସବୁବେଳେ ଭାରତୀୟ ଖେଳାଳି ଟିମ୍ ଅପେକ୍ଷା ଖେଳରେ ବାଂଲାଦେଶ ପଛୁଆ ରହିଯାଇଥାଏ। ବାଂଲାଦେଶ ଟିମ୍ ଜଣେ ଖେଳାଳିଙ୍କର କହିବା ଅନୁସାରେ, ଭାରତ ଠାରୁ ଆମେ କେବେ ଜିତିନାହୁଁ, ଆଗକୁ ମଧ୍ୟ ଭାରତ ଠାରୁ ଜିତିପାରିବୁ ନାହିଁ।
ଭାରତଠାରୁ ସବୁବେଳେ ଆମେ ଏଭଳି ହାରିଥାଉ। ଭାରତ ଦଳର ବିପକ୍ଷରେ ଖେଳୁଥିବା ବାଂଲାଦେଶ ପରାଜୟ ହେବା ପରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହାସନଙ୍କ ମୁହଁରୁ ଏପରି ଏକ ଅଜବ ବୟାନ ଶୁଣିବାକୁ ମିଳିଛି। ଯେତେବେଳେ ମଧ୍ୟ ଭାରତ ଦଳ ଏବଂ ବାଂଲାଦେଶ ଦଳ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ମଧ୍ୟ ଭଲ ବାଂଲାଦେଶ ଖେଳାଳି ଅଭ୍ୟାସ କରିଥିଲେ ମଧ୍ୟ ଭାରତଠାରୁ ବାଂଲାଦେଶ ଖେଳରେ ହାରିଛି। ଯେତେଥର ମ୍ୟାଚ୍ ହେଇଛି, ଆମେ ଭାରତଠାରୁ ହାରିଲେ ମଧ୍ୟ ଆମେ ବାଂଲାଦେଶ ଖେଳାଳି କେବେ ମଧ୍ୟ ହାର ମାନି ନାହୁଁ। ଭାରତ ଏବଂ ବାଂଲାଦେଶ ଉଭୟ ଦଳ ଖେଳ ହେବା ପୂର୍ବରୁ ନିଜକୁ ଭଲ ଭାବେ ଖେଳ ପାଇଁ ପ୍ରସ୍ତୁତ କରିବା ସହିତ ଖେଳରେ ଖେଳିବା ସମୟରେ ନିଜକୁ ଖେଳରେ ବେଶ ଦେଇ ଖେଳିବାକୁ ପ୍ରୟାସ କରିଥିଲେ। ଦୁର୍ଭାଗ୍ୟବଶତଃ ସେ ୱିକେଟ୍ ନେଇପାରିଲେ ନାହିଁ। ସାକିବ ଅଲ ହାସନଙ୍କର କହିବା ଅନୁସାରେ ତାଙ୍କ ପାଇଁ ଏହା ବିଶ୍ୱକପ୍ଟା ବହୁତ ଆରାମଦାୟକ। ତାଙ୍କର ଆଗାମୀ ସମୟରେ ଅନ୍ୟ ଏକ ଖେଳ ରହିଛି, ସେଥିପାଇଁ ସେମାନେ ସେଥିପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।